ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବ୍ଲଗ୍ ସୁଟିଂ କରୁଛି ମୁଁ 3ଟା ବେଳେ, କାରଣ ମୁଁ ସକାଳୁ ସକାଳୁ ମାନେ ଭୋରୁ ପଳେଇଥିଲି କାମକୁ। ଗୋଟେ ଟାଙ୍ଗି କାମ ଥିଲା, ସେଠିକି ଗଲାବେଳେ କାମ ଭୋରୁ ଭୋରୁ ପଳେଇଲି। ସେଠି କିନ୍ତୁ କାମ ହେଲାନି, ପୁରା ଲସ୍, କାମ ବି ହେଲାନି। ସେ ଭିଡ଼ିଓ ସୁଟିଂ କରିଛି, ପକେଇ ଦେଇଛି ସେ ଭିଡ଼ିଓଟା, କାମ ହେଲାନି, ସେଠି ପଳେଇ ଆସିଲୁ। ଆଉ ସେଠୁ ଆସିକି ଗଲୁ ଭୁବନେଶ୍ୱର, ଗୋଟେ କାମ ଥିଲା ସେଠି, ଗୋଟେ ଛୋଟ କାମ ଥିଲା, ସେଟା ସାରି ଘରକୁ ଆସିଲି ଗୋଟେ ବେଳେ। ଗୋଟେ ବେଳେ ଖାଇ ପିଇ ସାରିକି ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟ ହେଇଯିବ। ଆଜି ଦିନଟା ପୁରା ବେକାର ଗଲା, ଭିଡ଼ିଓ ସୁଟିଂ ହେଇପାରିଲାନି, କିଛି ବି ହେଇପାରିଲାନି। ଏବେ ଘରକୁ ଆସିଲି, ଘରେ ଆସିକି ଖିଆପିଆ କରି ତାପରେ ଭିଡ଼ିଓଟା କରୁଛି। ଆଉ ସେ ଭିଡ଼ିଓ ବି କରିଛି, ସେଇଟା ପକେଇଦେବି, ଦେଖିବ ସେ ଭିଡ଼ିଓ କେମିତି କ'ଣ।
ଆମେ ବର୍ତ୍ତମାନ ସକାଳୁ ସକାଳୁ ଟାଙ୍ଗି ବାହାରି ଆସିଲୁଣି କାମକୁ। ଦେଖାଯାଉ କ'ଣ ହେଉଛି, ପହଞ୍ଚିବା। ଫାଇନାଲ୍ ଆସି ଆମେ ଜାଗା ଉପରେ ପହଞ୍ଚିଗଲୁ ଯେଉଁଠି କାମ ହେବ। ସେ ଯେଉଁ ଗ୍ରୀନ୍ ଘର ପାଲ ଗୁଡ଼ା, ସେଇଗୁଡ଼ା ହିଁ କାମ ହେବ। ସିକ୍ୟୁରିଟି କ'ଣ ମନା କରୁଛନ୍ତି, ଦେଖିବା କ'ଣ ହେଉଛି। ଫାଇନାଲ୍ ସିକ୍ୟୁରିଟି ମନା କଲେ, ଆଜି କାମ ହେବନି, ଫେରିଯିବା। ସେଠି ତ କାମ ହେଲାନି, ସିକ୍ୟୁରିଟି ମନା କଲେ, ସେ ପିଲା ଆମର ବୁଝିଲେ, ମନା କଲେ, କାମ ହେଲାନି। ସେଠୁ ବାହାରି ଆସିଲୁଣି। ଆମେ ଆସି ଅଧ ବାଟରେ ହେଇଗଲୁଣି। ଟିକେ ଭୁବନେଶ୍ୱର ଯିବାର ଅଛି, କ'ଣ ହେଉଛି ଦେଖିବା। ଭୁବନେଶ୍ୱର ଗଲା ପରେ ପହଞ୍ଚିଲେ ଜଣାପଡ଼ିବ। ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚିଲି ପଳାଶୁଣିରେ। ପଳାଶୁଣିରେ କ'ଣ ଡୋର୍ ଗୋଟେ କାମ ଟିକେ ହେବାର ଅଛି, କାମ କରିଦେଇ ତାପରେ ଯିବା। ଆଉ ଫାଇନାଲ୍ କାମ ବି ସରିଲାଣି, ଘରକୁ ଯିବା, ଘରେ ଦେଖା ହେବ।
ଭିଡ଼ିଓଟି ଏବେ ତମେ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଚାଲନ୍ତୁ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ପାରା ଘର ଭିତରେ ଅଛନ୍ତି, ଅଣ୍ଡା ଦେଉଛନ୍ତି ନା? ନାଇଁ ନାଇଁ, ମିଟୁ ସବୁବେଳେ ଖାଲି ମିଟୁ ମିଟୁ ହଉଛି, ଆଉ କାହା ନାଁ ଡାକୁନି। ମିଟୁ
ଦୁଇ ଜଣ ଯାକ ବସନ୍ତି। ଆଉ ମିଟୁ
ଘରେ ବୁଲୁଥିଲି, ପଳେଇ ଆସିଲି ଟିକେ ବାହାରକୁ ବନ୍ଧ ଆଡ଼େ ବୁଲିବାକୁ। ଦାଦାଙ୍କ ଘରେ ଆଗେ ଦେଖି ଝିଅରେ କୁଆଡ଼େ ଯାଇଛନ୍ତି, ପଳେଇ ଆସିଲି। ଦେଖନ୍ତୁ ଯିବା। ଆଉ ସୂର୍ଯ୍ୟ ପୁରା ବଢ଼ିଆ ଦେଖାଯାଉଛନ୍ତି ବର୍ତ୍ତମାନ। ଇଏ ଆମର ଗାଈ ଦୁଇଟା, ବାଛୁରୀ ବି ଦୁଇଟା ଅଛନ୍ତି ଆମର, କ୍ଷୀର ଦୁହାଉଛନ୍ତି। ଏ ବାପା ହେରିକା ଏଠି ଶାଗ ପକେଇଛନ୍ତି ସେଠି, କୋଶଳା ଶାଗ। ଝିଅରିକା ଏଠି ନାହାନ୍ତି, କୁଆଡ଼େ ଯାଇଛନ୍ତି ଘରକୁ। ଘରେ ତ ନାହିଁ, ଏପଟେ ଦାଦାଙ୍କ ଘରେ ବି ନାହିଁ, କୁଆଡ଼େ ଯାଇଛି ବୁଲିବାକୁ ବୋଧେ। ଆଉ ଏପଟ ଗାଁ ଆଡ଼େ ପଳେଇଛି ବୋଧେ ବୁଲିବାକୁ। ଆଉ ସ୍କୁଲ ବି ଯାଇନି। ମୁଁ ଗଲା ପରେ, ମୁଁ ତ ସକାଳୁ ପଳେଇଥିଲି ନା କାମରେ, ସେ ସ୍କୁଲ ବି ଆଜି ଯାଇନି। ଟ୍ୟୁସନ୍ ପୁଣି ଯିବ ସନ୍ଧ୍ୟାବେଳକୁ। ଆଉ ଆମର ସେ ଗଛରେ ବାଇଗଣ ହେଇଥିଲା, ସେ ବାଇଗଣ ବଡ଼ ହେଲାଣି କି ନାଇଁ ଦେଖିବା, ଅଛି କି ନାହିଁ ବାଇଗଣ ଗୁରା। କି ମାଙ୍କଡ଼ ଖାଇ, ମାଙ୍କଡ଼ ସକାଶେ ହିଁ ସବୁ ଏମିତି କରାହେଇଛି। ଏଇଠି ଗୋଟେ ବାଇଗଣ ଅଛି, ଆଉ ଗୋଟେ ଏପଟରେ ଅଛି, ଏଇ ଜାଗାରେ ଗୋଟେ ଅଛି।
ସେପଟକୁ ଗଲେ ଦେଖାଯିବ, ଏପଟେ ଦେଖାଯାଉ। ବୋଉ ବୋଧେ ତୋଳି ଦେଇଛନ୍ତି ନା କ'ଣ ବାଇଗଣ? ନାହିଁ ଏଥିରେ। ସେପଟ ବାଡ଼ିରେ ଦେଖିବା, ଆଉ ଗୋଟେ ଏପଟେ ଅଛି ଆମର। ସେପଟକୁ ଆସିଥିଲେ, ସେପଟେ ବି ନାହିଁ ବାଇଗଣ, ତୋଳି ଦେଇଛନ୍ତି ବୋଉ, ତୋଳି ଦେଇଛନ୍ତି। କାଲି ବାପା ହେରିକା ମାଛ ଧରିଥିଲେ ଏଇଠି, ଏଇ ଜାଗାରେ ମାଛ ଧରିଥିଲେ। ମାଛ ତଥାପି ତ ଫୁଟୁଛନ୍ତି, ଅଛନ୍ତି।
ଚାଲ ଯିବା ହାରି, ଧରି ପକେଇ। ବାଇଗଣ ତୋଳି ଦେଇଛନ୍ତି ବୋଉ, ନାହିଁ ଆଉ ଯିବା ହାରି।
ଏ ହେ, କାଉଟା ମରିଯାଇଛି ଏଠି, ସେଇଥିପାଇଁ କାଲି ପୁଳାଏ କାଉ ଆସିକି ବୋବଉଥିଲେ। ଆଉ
ଆମେ କାଲି 5ଟା ସୁଦ୍ଧା କାଉ ପୁଳାଇ ଆସି ଗଛ ଆଗରେ ବସିକି ବୋବଉଥିଲେ। କାହିଁ ବୋବଉଛି ଦେଖିଲା ବେଳକୁ କାଉଟା ମରିକି ପଡ଼ିଛି, ସେଇଥିପାଇଁ ସେ ବୋବଉଛନ୍ତି। ଆଉ ଆଜି ସକାଳେ ବି ଆସିଥିଲେ, ମୁଁ ଭୋରୁ ଗଲାବେଳକୁ ଆମେ ଆଉ ଜାଣିପାରିଲିନି। ଦେଖିଲା ଏଠି କାଉ ଗୋଟେ ମରିଛି, ସେଇଥିପାଇଁ ସବୁ କାଉ ଆଇଛନ୍ତି, ତାଙ୍କର କ'ଣ ଥିବ। ଆଉ ଶୁଭ ଥିଲେ ଖୁଡ଼ିଙ୍କ ଘରେ, ବର୍ତ୍ତମାନ ଶୁଭ ଆମର ପହଞ୍ଚିଗଲା। ଶୁଭକୁ ଥଣ୍ଡା ପ୍ରବଳ। ବାବା ଟାଟା କରିଦିଅ, ଟାଟା ଟାଟା, ଆଉଥରେ ଆଉଥରେ ଟାଟା କରିଦିଅ, ଟାଟା ଟାଟା। ହଁ, ଶୁଭ ଆସିଲା। ଶୁଭ ଥଣ୍ଡା ଛାଡ଼ୁନି, ଥଣ୍ଡା ପ୍ରବଳ, ମେଡ଼ିସିନ ଖାଉଛି। ଆଉ ଗୋଟେ ବୁଲୁଛି।
ଇଆଡ଼େ ଦେଖିବା, ଚାଲ ବନ୍ଧୁକୁ ଚାଲ ଦେଖିବା। ସବୁବେଳେ ତୁ ଓଲଟା କ'ଣ ପାଇଁ ସାଇକେଲ ନେଇକି ଆସୁଛୁ? ପଡ଼ିବୁ। ମୋର କୋଉଠି ଗାଡ଼ି ହେଲେ ମୁଁ ଯିବି। ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ଚାଲ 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 ଚାଲ। ହଁ, ସେ ପୁରା ଆଗରେ ଯାଉଛି। ଯା, ଡ୍ରେସ୍ ପିନ୍ଧି ବାହାରିବି, ଯା, ପଳେଇବ ନହେଲେ। ବର୍ତ୍ତମାନ ଏମାନେ ପଳେଇବେ ଟ୍ୟୁସନ୍, ପଳେଇବେ ଝିଅ ହେରିକା। ସେ ଆସିବେ 7ଟା 7:30 ବେଳକୁ ଆସିବେ ଟ୍ୟୁସନ୍ରୁ। ଯାଉ ଭାରି, ଦୁଷ୍ଟ ଭାରି ହେଉଛି ଟ୍ୟୁସନ୍ ଯାଉ ଭାରି ଭଲ। ଓ ହୋ ହୋ, କାଶ କାଶ କାଶ। ମାମା ଆଇଲାଣି ଏଇଠି ପାଣି ନେଇକି। ଏଇଠି ମାମା ଆସିଲେ ପାଣି ନେଇକି। ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେବୁ ସାଙ୍ଗେ ଟ୍ୟୁସନ୍। ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 5:30। 5:30 ଭିତରେ ଆମେ ଲିପା ଚାହା କରିସାରିଲୁ। ଆଜି କ୍ଷୀର ଦେଇନି ଗାଈ ବାଛୁରୀ ପିଇ ଦେଇଛି, ସେଥିପାଇଁକା ନାଲି ଚାହା, ନାଲି ଚାହାକୁ ଚାଉଳ ଭୁଜା ଖାଉଛି। ଖାଇକି ବସିବି, ମକା ସିଝାଉଛି, ମକା ସିଝାଉ ଆସୁ, ପୁଣି ଦେଖିବା ମକା ଖାଇବା। ଆଉ ଫାଇନାଲ୍ ମକା ସିଝା ଆସିଗଲା। ମକା ସିଝା ହେଇକି ମକା ଖାଇଦେବା। ପୁଣି ବରା ତରକାରୀ ଚାଲିଛି, ଦେଖିବା କ'ଣ ହେଉଛି। ଆଗ ଖାଇଦିଏ ମକା ସିଝା, ଥଣ୍ଡା ହେଇଯିବ। ମକା ତାତିଛି ପୁରା ମକା।
ପଢା ହେଇଛି ସାଙ୍ଗେ ସାଙ୍ଗେ ଆଉ।
ମକା ଦେ। ଏଇ ଗୋଟାଏ ଦେ ନା, ଏଡ଼ିକିଟେ।
ସିଏ ସେଇଆକୁ ଖାଇନାହିଁ।
ଆଉ ଦେ, ଆଉ ଦେ।
ତୁ ସେଇଆକୁ ଧରିଛୁ ସେମିତି।
ମକା ଦେ, ମକା ଦେ, ମକା ଦେ।
ଖାଉଛୁ କଣ ବା?
ଦେ ମକା ଦେ, ଦେ ଗୋଟେ ମକା ଦିଅ, ଦିଅ, ଜଲ୍ଦି ଦିଅ, ଦିଅ। ପୁଅ ଦବ ଆମର। ଏଇଟା ମକା ଦେଖି।
ନାଇଁ।
ଏଇଟା କି ମକା? କଣ ଏଡ଼ିକିଟେ ମକା ଦଉଛୁ? ଏଟା ବଡ଼ଟେ ଦଉନୁ।
ବଡ଼।
ବଡ଼ ମକା ଗୋଟେ ଦିଅ। କହିଦେଲି ଲାଇକ୍ କର, କହିଦେଲି। ହଁ, ଛାଡ଼ ଆମର ସେଗୁଡ଼ା ଛାଡ଼, ଟିକେ ଲାଇକ୍ କର କହିଦିଅ, କହିଦିଅ ଲାଇକ୍ କର।
କହିଦେ।
ଲାଇକ୍।
ହଁ, ଆଉ ସବସ୍କ୍ରାଇବ୍।
ସେଇଟା।
ହଁ, ମକା ଖା, ମକା ଦବୁ ନ ଦେ, ଦବୁ ନାହିଁ ତ ମକା? ସେ ଓଇକା ମକା ଖାଉଛୁ? ହେଁ, ଭଲ ଲାଗୁଛି। ଇଏ ହେଉଛି ବରା ତରକାରୀ, ଭାତ, ଝିଅର ମୋର ଖାଇଲୁ।
ବଡ଼ କୋଉଠି ହେଲା?
ହଁ, ବରା ଦାଦା ଆଣିଥିଲା ବରା ତରକାରୀ।
ବୋଧେ କୋଉଠି ହେଲା?
କେମିତି ଖାଉନୁ, କେମିତି ଲାଗୁଛି ଦେଖିବା। ମକା ତ ପଛରେ ଖାଇଥିଲି ନା ଭାତ ଖାଇଦେଇ ଏଇ। ହଁ, ଓହୋ, ହଉ, ଷ୍ଟାର୍ଟ କର। ଆମେ ଭାତ ଖାଇଲୁ ଆଉ ଭାତ ଖାଇ ଆମର ଷ୍ଟାର୍ଟ ହେଲା ଆଉ।
ହ୍ୟାଲୋ ଗାଇସ୍, ଆମେ ଏବେ ଭାତ ଖାଇକି ଟିଭି ଦେଖିକି ପୁଣି ଶୋଇବୁ। ଆଉ ଜଗନ୍ନାଥ, ଆମେ ଭାତ ଖାଉଛୁ ଏବେ।
ହଉ, ଆମେ ଭାତ ଖାଇସାରିଲୁ।
ଫାଇନାଲ୍ ସାଙ୍ଗମାନେ, ଖିଆପିଆ ସରିଲା, ସମସ୍ତେ ଖାଇସାରିଲେଣି, ଝିଅ ବି ଖାଇ ପିଇ ଶୋଇଲେଣି। ଆଉ ଆଜିର ଭିଡ଼ିଓଟି ତ ଅଧାରେ ଅଧାରେ ଗଲା। କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ରହୁଛି, ଜୟ ଜଗନ୍ନାଥ।